ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଉ ଗୁରୁବାରର ସକାଳୁ ସକାଳୁ ମର୍ଣ୍ଣିଂରୁ, ମର୍ଣ୍ଣିଂ ବୋଲେ 8:30, 8:45 ହେଇଗଲାଣି। ମୁଁ ଡାଇରେକ୍ଟ ରୋଷେଇ ଘରେ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଗୁରୁବାର ଯେହେତୁ ସେମିତି, ଆଉ ଆଜି ମୋ ମନପସନ୍ଦର ସବୁ ଖାଇବା, ମୋ ମନପସନ୍ଦର ସବୁ ଖାଇବା ଆଜି ହେଇଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖିଦେବି, ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଇ। ଆଉ ଆଜି ବହୁତ ସାରା କାମ, କାହିଁକି ନା ଆମ ସହିତ ଗୋଟେ ଏବେକା ଯାହା ଦିନ ଚାଲିଛି ଆମ ପାଇଁ ନୁହଁ, ଆମ ପାଇଁ ଏବେ ଦୁଃଖର ଦୁଃଖର ଦିନ ଚାଲିଛି। କାହିଁକି ନା ରିସେଣ୍ଟ ଆମେ କିଛି ଦିନ ହେବ ଆମ ଦିଅର ଜଣେ ଚାଲି ଯାଇଛନ୍ତି। ତେଣୁ ଆମର ଅଣସୁଧିଆ ବର୍ତ୍ତମାନ ଚାଲିଛି। ତେଣୁ ସେଇଥିପାଇଁ ଅଣସୁଧିଆରେ ମାନେ ଜାଣିଛନ୍ତି, 7 ଦିନ, ଆଜି 7 ଦିନଠୁ କେତେ ସାରା କାମ ମାନେ ଘରର ହୁଏ। ଆମେ ବାହାରେ ରହିଲେ ବି ଏଇଠୁ କାମ ତୁଟେଇକି ହିଁ ଗାଁକୁ ଯିବୁ। ତେଣୁ ଆମର ବର୍ତ୍ତମାନ କାମ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଆଜିକି ହେଲା ତ 7 ଦିନ। ତେଣୁ 7 ଦିନଠୁ ଆମର ବହୁତ ସାରା କାମ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ମୁଁ ବର୍ତ୍ତମାନ ରୋଷେଇ କରୁଛି, ସେପଟେ ବି କାମ ମୋର ଚାଲିଛି ଏମିତି। ଆଉ ଏଇ ରୋଷେଇ ଭିତରେ, କାହିଁକିନା ସକାଳୁ ସମସ୍ତେ ଥିଲା ଭିତରେ ମୋତେ ଯେତିକି ଯେଉଁ ଜିନିଷଟା ହେଲ୍ପ କରିବା କଥା ସେମାନେ ହେଲ୍ପ କରିଦେବେ ଟିକେ, ତାଙ୍କ ସାହାରାରେ ବି କିଛି କାମ ହେଇଯିବ। ସେ ଖାଇକି ଗଲା ପରେ ଅଲଗା ମୁଁ କାମ ସବୁ କରେ। ହଉ, ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଅଣସୁଧିଆରେ ତ ସେମିତି ନର୍ମାଲି ହିଁ ଖାଇବା ରହିବ। ଆଉ କ'ଣ କେମିତି ହେଉଛି, ଚାଲନ୍ତୁ ମୁଁ ଘରର ଅପଡ଼େଟ୍ ଟିକେ ଆପଣମାନଙ୍କୁ ଦେଇ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, କାଞ୍ଜି ଅଲରେଡ଼ି ମୋର ହେଇଗଲାଣି। ମୂଳା ଆଉ ଭଣ୍ଡା ଏତିକି ମୁଁ ହିଁ ଏଇଥିରେ ଆଡ଼୍ କରିଛି। ଆଉ ଦହି କାଞ୍ଜି ମୁଁ କରିଛି। ଇଏ ତୋରାଣୀ କାଞ୍ଜି ନୁହଁ, ଦହି କାଞ୍ଜି। ଏଇଟା ମୋର ବହୁତ ଫେଭରେଟ୍। ଆଉ ଏପଟେ ଦେଖନ୍ତୁ, ସୀମ ସନ୍ତୁଳା ଅଲରେଡ଼ି ବସିଛି, ସିଝିଗଲାଣି ଅଲରେଡ଼ି। ଆଉ ଟିକେ ପାଣି ଖାଲି ମରିବା ଦରକାର। ଆଉ ଏଠି ଫୁଲକୋବି ଆଳୁର ଭଜା ହେବା ପାଇଁ କଟ୍ ପିସ୍ କରିକି ରଖାହେଇଛି। ଏଠି କାଞ୍ଜିର ତଡ଼କା ଦେବା ପାଇଁ ବହୁତ ସାରା ରସୁଣ। ଆଉ ଦେଖନ୍ତୁ, ଆମର ସନ୍ତୁଳା ମାନେ ତଡ଼କା ଦେବା ପାଇଁକା ଷଣ୍ଢା। ଏଥିରେ ମୋତେ ଷଣ୍ଢା ଫୁଟେଇଲେ ବହୁତ ଭଲ ଲାଗେ। ଷଣ୍ଢା ଟିକେ, ପିଆଜ ଟିକେ ଏମିତି କାଟିକି ରଖିଦେଇଛି। ଚାଲନ୍ତୁ ସେ ଏଇଠି ଦେଖନ୍ତୁ, ବହୁତ ସାରା କପଡ଼ା ବାହାରିଛି, ଆଜି ସଫା ହେବ। ଅଣସୁଧିଆରେ ତ ଜାଣିଥିବେ କେତେ ସାରା କାମ। ଆଉ ହଜବେଣ୍ଡ ଏଇ କାମଟା ଟିକେ ମୋ ପାଇଁ କରିଦେଉଛନ୍ତି। ହଜବେଣ୍ଡ ଆଉ ଝିଅ, ଝିଅ ପଳଉଛି, କ୍ୟାମେରା ସାମ୍ନାକୁ ଆସୁନି। ଆଉ ଦୁଇ ଜଣ ଯାକ ଲାଗିକି ଦେଖନ୍ତୁ, ଏଇ ଥାକ ଫାକ ସବୁ ପେପର କାଢ଼ିକି ବର୍ତ୍ତମାନ ଫାଷ୍ଟ ଥାକ ଅଲରେଡ଼ି ସଜା ସରିଲାଣି। ସେକେଣ୍ଡ ଥାକ ସେ ରହିଲା ଭିତରେ ସେ ଏତିକି ହିଁ କାମ। ଏଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍। ଆଉ ତାପରେ ସେ ଗଲା ପରେ ଦେଖନ୍ତୁ, ଏଇଠି ଗନ୍ଥାପଟା ସବୁ ଅଛି। ଆଉ ଯେହେତୁ ଆମେ ଏଇଠୁ ଜଲ୍ଦି ଜଲ୍ଦି କାମ ସାରିଲେ, କ'ଣ କହୁଛ? ହାଇ କରୁନ ତ କାଇଁ କରିଛ? ଏଇଠୁ କାମ ସାରିଲେ ତାପରେ
କାମ ସାରିଲେ ତମେ ତମ କାମ କରିବ, ମୁଁ ମୋର ସ୍କୁଲ ଯିବି ଆଉ।
ହଁ, ସ୍କୁଲ ଯିବା। ଆଉ ଏଇଠୁ କାମ ସାରିଲେ ଆମେ ପୁଣି ଗାଁକୁ ଯିବାର ଅଛି ନା। ଏଇଠୁ ସଜଡ଼ା ସାଇତା ସବୁ ସରିଗଲେ ଆମେ ଗାଁକୁ ଯିବାର ଅଛି। ତେଣୁ ଏଇଠୁ ଜଲ୍ଦି ଜଲ୍ଦି ଦେଖନ୍ତୁ, ବହୁତ ସାରା ଆଲେଣାରେ ବି ଆହୁରି ବହୁତ ସାରା ଅଛି। ଏମିତି ଆମର ଏଇତକ ଦିନ ଏମିତି ହିଁ ଅବେଇ ଛତ୍ର କାମ ଦେଖିବେ। ଆଉ ସବୁ ମୋ ରୋଷେଇ ଘର କାମ ଅଛି, ସବୁ ଆର ରୁମ୍ କାମ ଅଛି, ବହୁତ ସାରା କାମ ଅଛି। ଆଉ ଏମିତି ଏମିତି ଚାଲିଛି। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର କାଞ୍ଜି ଅଲରେଡ଼ି ତ ହେଇଯାଇଥିଲା। ବର୍ତ୍ତମାନ ତଡ଼କା ଦେବା ପାଇଁ ମୁଁ ବହୁତ ସାରା ଫୁଟଣ ଆଉ ଶୁଖା ଲଙ୍କା, ଏଇଥିରେ ମାନେ ଭୃସଙ୍ଗ ପତ୍ର ନିଶ୍ଚୟ ଆଡ଼୍ କରିବେ। ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ, ତେଣୁ ମୁଁ ଆଡ଼୍ କରୁନି। ଆଉ ଏଠି ବହୁତ ସାରା ରସୁଣ। ଇଏ ଭଲ ଭାବରେ ଫୁଟିଗଲା ପରେ ଇଏ ଦହି କାଞ୍ଜି ବହୁତ ହି ବଢ଼ିଆ ଲାଗିବ। ଇଏ ଭଲ ଭାବରେ ଫୁଟିଗଲାଣି। ଆମେ ବର୍ତ୍ତମାନ ରସୁଣ ମୁଁ ଏଇଥିରେ ଆଡ଼୍ କରିଦେଲି। ରସୁଣ ଟିକେ ଏପଟ ସେପଟ କରିଦେଇକି କରିଦେବା। ବେଶୀ ତାକୁ କଡ଼କ କରିବେନି, ଟିକେ କଞ୍ଚାଳିଆ ଭଳିଆ ଥିବ। ତାକୁ ଆମେ ଏଇଥିରେ ଏଇ କାଞ୍ଜିକୁ ଆଡ଼୍ କରିବା। ଆଉ ଦେଖନ୍ତୁ, କାଞ୍ଜିଟା ମୋର ଏଇଟା ବହୁତ ଫେଭରେଟ୍। ଏଇଠି ସନ୍ତୁଳା ବି ମୋର ତଡ଼କା ହେଇଗଲାଣି। ଆଉ ଓନ୍ଲି ଖାଲି ଏଇଠି କୋବି ଆଳୁ ଭଜା ହେବ। ଆଉ ଏଇଠି ଦେଖନ୍ତୁ, ଆମର ଏତିକି ହିଁ, ଦେଖନ୍ତୁ, ଏତିକିରେ ହିଁ ରହିବ। ବର୍ତ୍ତମାନ ଆମେ ଏଇଠି କାଞ୍ଜିକୁ ଆଡ଼୍ କରିବା। ବହୁତ ବଢ଼ିଆ ଲାଗିବ ଏଇ କାଞ୍ଜିଟା। ଏମିତି ଥରେ ଦହି କାଞ୍ଜି ମୁଁ ପ୍ରଥମରୁ ଏଇଟା କାମ ବ୍ୟସ୍ତ ଭିତରେ ଆପଣମାନଙ୍କ ସହିତ ସେୟାର କରିପାରିଲିନି।
ଆଗରୁ ତ କାଞ୍ଜିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଏଇ କାଞ୍ଜିଟା ବହୁତ ବଢ଼ିଆ ଲାଗେ। ଫାଇନାଲି ଆମର ତଡ଼କା ହେଇଗଲା। କାଞ୍ଜି କଂସାଏ ଧରି ବର୍ତ୍ତମାନ ପ୍ରବଳ ଭୋକ। ଆଉ ଦେଖନ୍ତୁ, ଏଠି ଦହି କାଞ୍ଜି ଆଉ ଶିମ ସନ୍ତୁଳା, ଫୁଲକୋବି ଆଳୁ ଭଜା ଆଉ ମିକ୍ସଚର। ଆଉ ପ୍ରବଳ ଭୋକ। ସକାଳ ମାନେ ସକାଳ କ'ଣ, 5ଟାରୁ ଉଠିକି ମାନେ ଏତେ ପର୍ଯ୍ୟନ୍ତ ଦିନ 3ଟା ହେଲାଣି। ପେଟରେ ବର୍ତ୍ତମାନ ଦାନା ପଡ଼ୁଛି, ପ୍ରବଳ ଭୋକ, ପେଟରେ ପୁରା ମୂଷା ଦୌଡ଼ିଲେଣି। ଫେଭରେଟ୍ ଆଇଟମ୍ ହେଲେ କ'ଣ, ବସିକି ମାନେ ଏମିତିଆ ଦିନ ହେଲେ ଆପଣମାନେ ଜାଣିଥିବେ କେତେ ସାରା କାମ। ଖାଇସାରିଲେ ବି ଆହୁରି କାମରେ ଲାଗି ପଡ଼ିବି। ମାନେ କନ୍ଥାପଟା ଧୋଇକି ଏବେ ଗାଧୋଇକି ପୁଣି ସେକେଣ୍ଡ ଗାଧୁଆ ହେଲା ଏଇଟା। ଫାଷ୍ଟ ଗାଧୁଆ ହେଇକି ଅଲରେଡ଼ି ରୋଷେଇ ହେଇଥିଲା, ମଝିରେ ମଝିରେ କାମ ହେଉଥିଲା। ଏଇଟା ସେକେଣ୍ଡ ଗାଧୁଆ ହେଲା। ଗାଧୋଇକି ଆହୁରି ପ୍ରବଳ ବହୁତ ସାରା ଜିନିଷ ବାହାରେ ସବୁ ଥୁଆ ହେଇଛି। ସବୁ ଘରକୁ ଫେରିବା ପୂର୍ବରୁ ଯଥା ଜାଗାରେ ଯଥା ଜିନିଷ ସାରିବାର ଅଛି, ସଜାଡ଼ିବାର ଅଛି। ତେଣୁ ଖାଇକି ବି ଆଉ ରେଷ୍ଟ ନାହିଁ, ପୁଣି କାମରେ ଲାଗିବି। ଦହି କାଞ୍ଜି ବହୁତ ବଢ଼ିଆ, ମୋର ତ ବହୁତ ଫେଭରେଟ୍। ଆଉ ଆପଣମାନେ ଏମିତି ଦହି କାଞ୍ଜି କରିକି ଖାଆନ୍ତୁ, ଶୀତ ଦିନରେ ଖାସ କରିକି ବହୁତ ବଢ଼ିଆ ଲାଗିବ। ଆଉ ଖାଇଦିଏ, ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଖିଆପିଆ ସରିଲା, ପୁଣି କାମରେ ଲାଗି ପଡ଼ିଛି। ବର୍ତ୍ତମାନ ଏଗୁଡ଼ା ସବୁ ଧୋଇକି ଥୋଇଥିଲି, ପାଣି ସବୁ ଛାଡ଼ିଗଲାଣି, ନେଇକି ପୁଣି ତାକୁ ଡବା ଯାକ ଧୁଆ ହେଲାଣି। ପୁଣି ଆହୁରି ଏଗୁଡ଼ା ପଡ଼ିଛି ଏପଟେ ଦେଖନ୍ତୁ, ଆହୁରି ଏଗୁଡ଼ା ସବୁ ପରିଷ୍କାର ହେବ। ଅଳ୍ପ ଅଳ୍ପ କରୁଛି, ଅଳ୍ପ ଅଳ୍ପ ନେଇକି ସଜାଡ଼ିକି ଥୋଇ ଦେଉଛି। ଦେଖନ୍ତୁ, ଏଇ ଡବାରେ ସବୁ ଜିନିଷ କାଢ଼ିକି ତାକୁ ପରିଷ୍କାର କରିକି ଧୋଇକି ପୁଣି ଡବାରେ ସବୁ ଜିନିଷ ଭରି କରିସାରିଲିଣି। ଆଉ ଏଠି ମାନେ ଗ୍ରାଇଣ୍ଡର ସବୁ ଜାର ଯାକ ମାଜିକି ବର୍ତ୍ତମାନ ହାତରେ ବି ଆଉ ଦମ୍ଭ ନାହିଁ, ସବୁ ମାଜିକି ମାନେ ଯଥା ଜାଗାରେ ଯଥା ଜିନିଷ ସଜାଡ଼ି ଦେଉଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ଆଉ ମାନେ ଏମିତି ଅଣସୁଧିଆ କାମ ଆପଣମାନେ ଜାଣିଥିବେ ତ କେତେ ସାରା କାମ, ମାନେ ଏମିତି ଏମିତି ହେଇକି ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଶୋଇଲା ପର୍ଯ୍ୟନ୍ତ ମୋ କାମ ଏମିତି ଚାଲିଥିବ। ସବୁ କାମ ସାରି ଘରର ବର୍ତ୍ତମାନ କପଡ଼ା ନେବା ପାଇଁ ପତଳା ପତଳା କପଡ଼ା ସବୁ ଅଲରେଡ଼ି ଘରକୁ ନେଇଗଲିଣି। ଏଇଗୁଡ଼ା ସନ୍ଧ୍ୟା ପର୍ଯ୍ୟନ୍ତ ଶୁଖୁଥିଲା, ଶୁଖିଯିବ ବୋଲି ଆଶା ଥିଲା, କିନ୍ତୁ ଜମା ବି ଶୁଖିଲାନି। ହଉ, ଠିକ୍ ଅଛି, ଆଉ କାଲି ପର୍ଯ୍ୟନ୍ତ ୱେଟ୍ କରିବା। ଏଗୁଡ଼ା ଟିକେ ଶୁଖିଯାଇଛି, ଏଗୁଡ଼ା ଟିକେ ଶୁଖିଯାଇଛି, କାଲି ବି ଆହୁରି ଶୁଖିବ। ସେଇ ମହାତ୍ମା ଜମା ବି ଶୁଖି ନାହାନ୍ତି। ମୁଣ୍ଡ ବର୍ତ୍ତମାନ ଖରାପ ହେଇଗଲାଣି। ଓଦା ଗୁଡ଼ା ଯଦି ଗୋଟେ ଦିନରେ ଶୁଖିଯିବ ଠିକ୍ ଅଛି, ନହେଲେ ଇଏ ଗୋଟେ ପ୍ରକାରିଆ ସ୍ମେଲ୍ ଦେବ। ତେଣୁ ଯାହା ହଉ, ଆଉ କ'ଣ କରିବା, ଏଇ ସିଚୁଏସନ୍ରେ ତ ଶୁଖୁ ନ ଶୁଖୁ ଧୋଇବା ପାଇଁକା ପଡ଼ିବ। ପୁଣି ମୋର ଡେରି ହେଇଗଲା ଧୋଇବାଟା, ଆଉ ମୋ ମୁଣ୍ଡ ବର୍ତ୍ତମାନ ଖରାପ ହେଇଗଲାଣି। ଓଦା ଗୁଡ଼ା ନେଇକି ରଖିବି, ତାକୁ ଚେୟାର ଉପରେ ସେମିତି ରଖିବି, କାଲି ଶୁଖେଇବି। ଏମିତି ଆଜିର ହାଲଚାଲ। ଦିନ ସାରା ପୁରା ହାଲିଆ ହେଇକି ମଣିଷ ବେହାଲ ହେଇଗଲାଣି। ମାନେ କାମ ଠିକ୍ ସମୟରେ ସାରିବା ଦରକାର। ସାରିକି ପୁଣି ଗାଁକୁ ଯିବୁ, ଗାଁରେ ପୁଣି ସେଠି ମୋ ରୁମ୍ର ଧୋଇବା କପଡ଼ା ପତ୍ର ଥିବ। ଏମିତି ଖାଲି ଧୋଇବା ଧୋଇବାରେ ଚାଲିବ, ଆଉ କ'ଣ କରିବା। ଯାଉଛି ଘରକୁ ଯିବି ଏବେ, ଏଗୁଡ଼ାକ ଥୋଇକି ତାପରେ ଅଲଗା ଯାହା କାମ କରିବି। ରାତିର ଖାଇବା ପାଇଁ ପୁଣି ପଳେଇ ଆସିଲି। ଏଇଠି ବର୍ତ୍ତମାନ ରାତି ରୁଟି ହେବା ପାଇଁ ଅଟା ଚକଟା ଚାଲିଛି। ଆଉ ଅଟାକୁ ଚକଟି ଦେଇକି ଭଲ ଭାବରେ ତାକୁ ଘୋଡ଼େଇ ଦେଇକି ଯାଉଛି ପରିବା କଟ୍ କରିବି। ଆଉ ଆଜିର ତ ଦିନର ଏମିତି ହାଲଚାଲ ଥିଲା। ଆଉ କାମ ଦୁନିଆ ଆପଣମାନେ ବି ଜାଣିଛନ୍ତି, ଏମିତିଆ ମାନେ କାମ ଆସିଲେ କେତେ ସାରା କାମ ପଡ଼େ। ଆଉ ଏଇଠି ମୁଁ ଯାଉଛି ଅଟାକୁ ରେଷ୍ଟ ପାଇଁକି ଛାଡ଼ିଦେଲି, ଯାଉଛି ପରିବା କଟ୍ କରିବି। ଆଉ ଆଜି ତ ଦିନ ମାନେ ମର୍ଣ୍ଣିଂରୁ ଇଭିନିଂ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ମୁଁ ଘରର ମାନେ କେମିତି କ'ଣ ମୋର କାମ ରହିଥିଲା, କ'ଣ କ'ଣ ହାଲଚାଲ ସବୁ ତ ଆପଣମାନଙ୍କୁ ଅପଡ଼େଟ୍ ଦେଲି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କହିବେ।
ଆଉ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ ଟିକେ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.